ଫିଲ୍ମ ଦେଖିବାକୁ ଲୋକ ହଲକୁ ଆସିବାକୁ ପଡୁଛି। ତ ଅବିକା ଏମିତିଆ ପିରିୟଡ଼ ହେଲାଣି, ଯେତେବେଳେ ଲୋକ 4 କୋଟି 50 ଲକ୍ଷ ଲୋକଙ୍କ ଭଲ ପାଇବା ପାଇଲିଣି, ମିଟୁ ମିଥୁନ ବୋଲି ଆପଣ ମିଡିଆ ମାନେ କରେଇ ଦେଇଛନ୍ତି ମତେ। ତ ଲୋକ କହୁଛନ୍ତି, ଆପଣ ପରଫର୍ମ କରନ୍ତୁ ଆମ ଗାଁରେ। ତ ଆମ ତାଙ୍କ ଗାଁରେ ତ ଫିଲ୍ମ ହଲ୍ ନାହିଁ, ତ କଣ କରିବି? ଯାତ୍ରା ପାଟିରେ ଗଲି, ଅଧଘଣ୍ଟାଏ ମୋର ମୁଁ ନାଚିଲି, କୁଦିଲି, ଡାଇଲଗ ମାରିଲି, ଘୋଗା କଲି, କୁଞ୍ଜମ କୁଞ୍ଜମ ପୁଅ କଲି, ଏ ଦୁନିଆ ତୁଝକୋ ସଲାମ, ତୁନେ ମେରା ନାମ ଭୁଲା ଦିଆ ନାଚିଲି। ଯାହା ଯେମିତି କରିକି 30 ମିନିଟ୍ ଏମିତି ଏଣ୍ଟରଟେନମେଣ୍ଟ କଲି ଯେମିତି 4 କୋଟି ଲୋକ ଭୁଲିଯିବେ ଅଶ୍ଳୀଳ ନାଚ ଦେଖିବା ପାଇଁ।
ଯାତ୍ରାରେ କଣ କରିବେ, ଭିଲିଆନ ନା କଣ?
ନାଇଁ, ମୁଁ ଅଭିନୟ କରୁନି, ମୁଁ ଗେଷ୍ଟ ଏପିରିଏନ୍ସ ଯାଉଛି। ଯୋଉ ମେଲୋଡି ପୂର୍ବରୁ ପ୍ରୋଗ୍ରାମ ଥାଏ, ତ ତା ଦେହରେ ଗୋଟେ ଏଣ୍ଟ୍ରି କରିବି, ଗାଡି ଫାଡି ନେଇ ବୁଲେଇବି।
କଣ ଭାଇ, ସବୁ ଅପେରା ପାର୍ଟିକୁ ଯିବେ ନା?
ନାଇଁ, ଗୋଟିଏ ଅପେରା ପରେ ମୁଁ କଣ୍ଟାକ୍ଟ କରିଛି ଲମ୍ବା ପଇସାରେ, ବଡ ପଇସାରେ। ତେଣୁକରି କେବଳ ରାଜ ଦରବାରରେ ମତେ ଆଜି କଣ୍ଟାକ୍ଟ କରୁଛନ୍ତି।
ଡ୍ୟାନ୍ସର ହିସାବରେ ଆପଣ ଯାଉଛନ୍ତି?
ନାଇଁ, ଆର୍ଟିଷ୍ଟ ହିସାବରେ ପରଫର୍ମ, ଆଉ ଡ୍ୟାନ୍ସର ନୁହଁ।
ଲୋକ ତ ଆଇଟମ ଡ୍ୟାନ୍ସ ଭୁଲିକି ମିଟୁ ମିଥୁନ।
ନାଇଁ, ସେମିତି ନାଇଁ। ମୁଁ ମୋ ପରଫର୍ମ କରିବି, ଯଦି ଲୋକଙ୍କୁ ଭଲ ଲାଗିଲା। ତମ ମିଡିଆ ମାଧ୍ୟମରେ ଲକ୍ଷ ଲକ୍ଷ ଲୋକ ମତେ ଦେଖୁଛନ୍ତି। ଡାଇରେକ୍ଟ ଯେତେବେଳେ ଶୁଣିବେ ରାଜ ଦରବାରରେ ମିଟୁ ମିଥୁନ, ସିଏ ବି କହିଛନ୍ତି ହୋର୍ଡିଂ ଫୋର୍ଡିଂ ଲଗେଇବେ, ନିଶ୍ଚୟ ଲୋକ ଆସିବେ। କାହିଁ ଆସିବେ ନା, ମତେ ଭଲ ପାଆନ୍ତି ଲୋକ।
ଭାଇ, କଣ ଖାଲି କୁଞ୍ଚମ କୁଞ୍ଚମ?
ନାଇଁ, ଏକ୍ସଟ୍ରା ହବ ହଉଛି ରହିଯା ଡା ବାଳୁଙ୍ଗା ଗୀତ ଏକ୍ସଟ୍ରା ହବ, ବାଜି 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 ଗୀତ। ମାନେ ମୋର ଏତେ ଗୀତ ଅଛି, ସବୁ ଗୀତକୁ ଟିକି ଟିକି କରି ଯୋଡ଼ିଦେଲେ ତାପରେ ନାଚି ପକେଇବି, ତାରି ଭିତରେ ଡାଇଲଗ ମାରିବି, ତାରି ଭିତରେ ଏଣ୍ଟରଟେନମେଣ୍ଟ କରିବି। ମୁଁ ଗୋଟେ ଅଲଗା ଜରିଆରେ, ଫିଲ୍ମ ଜରିଆରେ କରୁଥିଲି, ଏଇଟା ଡାଇରେକ୍ଟ ଯାଇକି ମଣିଷ ଭେଟ ହେବେ। କାରଣ ପରଫର୍ମ ସରିଲା 30 ମିନିଟ୍ସ ପରେ ମତେ ଲାଗୁଛି ଯେମିତି ଗେଷ୍ଟ ଗଲେ ଅଧଘଣ୍ଟା 2 ଘଣ୍ଟା ଖଣ୍ଡ ଫଟୋ ଉଠେଇବାକୁ ପଡେ, ତ ସେଇଟା ହବ।
ନା କଣ ଏଇ ଖଣ୍ଡଗିରି ଯାତ୍ରାରୁ ଆରମ୍ଭ ହବ?
ମୁଁ ଜାଣିନି କଣ ହବ, ଆଜି ଜଣା ପଡିବ। କାହିଁକିନା ମୁଁ ଏଗ୍ରିମେଣ୍ଟଟା ଏବେ କରିବି। କୋଉଠି କହିଲ? ଆମର ବୁଲନ ଭାଇ ସେଠି ଚାଲିଛି।
ଆଚ୍ଛା, ଆଗକୁ ଭିଲିଆନ ପାଇଁ ପ୍ଲାନିଂ କିଛି ଅଛି?
ନାଇଁ, ଭିଲିଆନ ଫିଲ୍ମରେ ହେବି। ଆଉ ଗୁଗୁଲ ଯେହେତୁ ମତେ ଡିକ୍ଲେୟାର କଲା ମୁଁ ଇଣ୍ଡିଆନ ଆକ୍ଟର ହେଇଗଲିଣି, କମେଡିଆନ, କମେଡି କରିବି, କରିବା କୁଞ୍ଜ।
କମେଡିର କିଛି ଡାଇଲଗ ଗୋଟେ
ଆଉ କୁଞ୍ଜମ କୁଞ୍ଜମ ପୁଅ ଏନୁ ନେକା ପୁଅ, ଯୋଉ କୁଞ୍ଜମ କୁଞ୍ଜମ ପୁଅ ହଉଛି, ସେଇଟାରେ ଏଇଆ ହବ। ସିଏ ଗୋଟେ ମୋ କ୍ୟାରେକ୍ଟର ପରେଶ ରାୱଲ ଭଳିଆ, ମୁଁ ଖାଲି ଛକିକି ଥିବି, ମାଗଣା କିଏ ଆମକୁ ଚାହାଟା ପିଏଇବ, ଯେମିତି ଲୋକ ଛକିକି ନଥାନ୍ତି, ସେମିତିଆ କ୍ୟାରେକ୍ଟରଟା। ଆଉ ଏଣ୍ଡୁଅ ବିକି ଦଉଛି 3 କୋଟିରେ ହନୁମାନ ପଇସା ପଛରେ। ଲାଷ୍ଟକୁ ମୋ ନାଁ ହେଇଛି ପୁଷ୍ପା, ହିରୋ ନାଁ ହେଇଛି ରାଜ, ଆଉ ଝୁକେଗା ନେଇକି ହେଇଛି ପ୍ରଜ୍ଞା ଆମର। ତ ଏମିତି ଗୋଟେ କମେଡି ଟ୍ରାକ୍ ଫିଲ୍ମ, ବାପୁ ଗୋସ୍ୱାମୀ ଲେଖୁଛନ୍ତି, ମଳୟ ମିଶ୍ର ମ୍ୟୁଜିକ। ସେ ସିନେମା ଏବେ ସୁଟିଂ ହବ।
ଫିଲ୍ମ ଉପରେ ଧ୍ୟାନ କମ ରହିବ ଭାଇ?
ନାଇଁ, ପୁରା ରହିବ। ଏଠି ବା 10 ଦିନ ଦଉଛି, ଏଠି 10 ଡେଜ୍ ଦଉଛି ଭାଇନା। ସେଠି ଏଠି ଯୋଉ 10 ଦିନ ଯାଉଛି, କାହିଁ କହିଲ? ପଇସା ପାଇଁ, କେବଳ ପଇସା ପାଇଁ, ମିଛ କହିବି।
ଯାତ୍ରାରେ କଣ ଅଧିକା ପଇସା ହବ?
ହଁ, ଲମ୍ବା ପଇସା। ଫିଲ୍ମରେ ତ 70,000 ଧରି ଘରକୁ ଯିବ, କିନ୍ତୁ ଯାତ୍ରା ପରେ ସଞ୍ଜ ବୁଡ଼ ରାତିରେ ଟିକେଟ ବିକ୍ରି ହେଲେ ଭୋରୁ ପଇସା ନେଇ ଘରକୁ ଆସିବ।
ଆପଣ ସେଠିକି ଯିବେ, ଯଦି ଆଇଟମ ଡ୍ୟାନ୍ସ ସାଙ୍ଗରେ ଆପଣଙ୍କୁ ସେଠି ଯୋଡ଼ି ଦିଆଯାଏ ତେବେ?
ନାଇଁ, ମୁଁ ଏତିକି କହିବି, ମୋ ପରଫର୍ମ ଅଛି, କଣ ଦିଆଯିବ କଣ ନାହିଁ। ଆଉ ସେଇଟା ଦିଆଗଲେ ଫେର ଲକ୍ଷେ ଟଙ୍କା ପଡିବ, କାରଣ ତମେ ତାଙ୍କୁ ଲକ୍ଷେ ଦଉଛ ନା।
ଆଜ୍ଞା, ନାଇଁ, ଏବେ ଆପଣ ଦେଖନ୍ତୁ, ଯେମିତିକା ନିଶା ମହାରଣା ହେରିକା ଅଛନ୍ତି।
ନାଇଁ,
ସେମାନଙ୍କୁ ଖଣ୍ଡଗିରି ଯାତ୍ରା ମନା କରାହେଇଛି।
ନାଇଁ, ମିଟୁ ମିଥୁନକୁ କୋଉଠି ମନା ନାହିଁ, କାରଣ ମୋର ଭଲଗାରିଟି କିଛି ରହିବନି।
ଆପଣ ଯଦି ଷ୍ଟେଜକୁ ଯାଇଥିବେ, ସେମାନେ ଷ୍ଟେଜକୁ ଯାଇଥିବେ, କଣ କରିବେ ଆପଣ?
ତାଙ୍କର ସେ ପରଫର୍ମାନ୍ସ କରିବେ, ମୋ ପରଫର୍ମାନ୍ସ ମୁଁ କରିବି।
ଯଦି ଯୋଡ଼ି
ନୁନ୍ ସୋ ସହିଲେ ବ୍ୟାଟିଂ।